ନେଇକି ଆସୁନ କୋବି, ତମେ ବା ନେଇକି ଯିବ କହିଲ। ମାମା ଆମର ପୁରା ସକାଳେ ସକାଳେ କାମ କରିସାରିଲେଣି, କୋବି ବାଡ଼ିରୁ ନେଇକି ଆସିଲେଣି। ରୋଷେଇ ହେବ, କ'ଣ ହବ କୋବି? କ'ଣ ରାନ୍ଧିବା ଏଇଟା? ଭାଜିଦେବା। ଦେଖ, କିଏ ଖାଇବ? କିଏ? ସେ ନିଜେ ରାନ୍ଧିକି ନିଜେ ଖାଇଦେବ ମାମା। Hi friends, good morning, welcome back my channel Adi's Mama Duniya. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି କାମ ଯେହେତୁ ହେଉଛି, ତ ଘରେ ଆଉ କେହି ନାହାନ୍ତି, ତ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ତ ତେଣୁ ସାଚି ଆମର କୋବି ନେଇକି ପଳେଇଲାଣି। କୋବି ଆଳୁ ଭାଜିଦେଲେ ସକାଳେ ସେମାନେ ପଖାଳ ଖାଇବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆମମାନଙ୍କ ପାଇଁ ରୁଟି ଆଉ ଭଜା କରିନେବି, ସେମାନେ ପଖାଳ ଖାଇବେ। ତ ଫ୍ରେଣ୍ଡସ୍, ଘରର ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଲୋକମାନେ ବି ବ୍ରେକଫାଷ୍ଟ ସାରିଲେଣି। ବର୍ତ୍ତମାନ ଆଦିର ବ୍ରେକଫାଷ୍ଟ ଟାଇମ୍। ତ ଆଦି ଆମର ଯେଉଁ ସକାଳୁ ଭଜା ହେଇଥିଲା, ତ ସେଇ ଭଜାରେ ହିଁ ଛତୁଆ ଆଜି ଖାଇବ। ବାବା, ଖାଇନିଅ। କାହିଁକି? କେତେ ଆମର ନଟଙ୍କି ଆଦି ବାବାର। ହେଇ ପରା ତମ ଭଜା ପରା ଏଇଟା, ମୁଁ ଦେବି। ନିଅ, ଆଗ ଛତୁଆ ଖାଇନିଅ। ତ ତାର ନଟଙ୍କିଟା ଆପଣମାନେ ଦେଖିପାରୁଥିବେ ପ୍ରାୟ ଭିଡ଼ିଓରେ। ତ ସେ ଖାଇଲା ବେଳେ ବହୁତ ହି ବଦମାସି। ତ ତାଙ୍କର ତ ଖାଇଲା ବେଳେ ବହୁତ ହି ନଟଙ୍କି ଆମ ଆଦି ବାବାର। ସେ ଖାଇବେନି, କେବଳ ଖେଳିବ। ଆଉ ଆଜି କିନ୍ତୁ କହୁଥିଲା ମେଘ ହେବ, କିନ୍ତୁ ଖରାଟା ଆଜି ବହୁତ ହି ଜୋରସେ କାଟୁଛି। ଖରାରେ ବସିକି ଶୀତ ଲାଗୁଥିଲା ବୋଲି, କିନ୍ତୁ ମେଘ ହେବ ବୋଲି ତ ଦେଖାଉଛି। ବାବା, କ'ଣ ଖାଉଛ?
ଭଜା।
ଭଜା? କି ଭଜା?
ଡାଲି।
କି ଭଜା ଏଇଟା? ଦେଖେଇଦେଲ ସମସ୍ତଙ୍କୁ ଦବି ଭଜା। କହିଦିଅ ଏଇଟା କ'ଣ?
ଦେବି ଭଜା, ଦେବି ଭଜା।
ତମ ନାକରେ ଲାଗିଯାଇଛି? ହଁ, ମୋ ସୁନା ଛୁଆଟାର। ତ ସେ ଆଜି ଫ୍ରେଶ୍ ହେଇନାହାନ୍ତି, କାହିଁକି ନା ଲେଟ୍ରେ ଉଠିଲେ, 8ଟା ବେଳେ ଉଠିଲେ। ତ ତା ଭିତରେ ମୋ କାମ ସରିଯାଇଥିଲା, କିନ୍ତୁ ତାଙ୍କୁ ମେଡ଼ିସିନ ଘଣ୍ଟା ଆଜ୍ଞା। ତ ଅଖିଆ ପେଟରେ ତାଙ୍କୁ ଦେବାର ଥିଲା ଘଣ୍ଟେ ଅନ୍ତରରେ। ତ 10ଟା ହେଇଗଲାଣି ତାଙ୍କୁ ଖାଇତେ ଦେଲା ବେଳକୁ। ଥଣ୍ଡା ହେଇଯାଇଛି ପୁରା, ଥଣ୍ଡା ଜ୍ୱର ତାକୁ ଅଳ୍ପ ଟିକେ ହେଇଯାଇଥିଲା, କିନ୍ତୁ ଥଣ୍ଡା ବହୁତ ଜୋରସେ। ବାବା, ତୁମକୁ ଥଣ୍ଡା ହେଇଛି? ଏପଟେ କହିଦେଲ ବୁଲିକି। ତମକୁ କେମିତି ଥଣ୍ଡା ହେଇଛି? ତମେ କେମିତି ଶୁଁ ଶୁଁ କରୁଛ? ମୋ ସୁନା ପୁଅ। ତ ତାକୁ ମେଡ଼ିସିନ ଦିଆ ହେଇଛି ଆଣିକି, କାଲିଠୁ ହିଁ, କାଲି ରାତିଠୁ ହିଁ ଖାଇଲା। ତ ଦେଖିବା କ'ଣ ହେଉଛି ଛୁଆଟାର। ତ ମୁଁ 2 ଦିନ ହେଲାଣି ଭିଡ଼ିଓ ଏଥିପାଇଁ କରିପାରୁନଥିଲି, କାହିଁକି ନା ଗୋଟେ ସ୍ପେଶାଲ୍ ମ୍ୟାରେଜ୍ ଅଛି, ତ ଯାହା ପାଇଁକି ଗୋଟେ ଦିନ ସପିଂ ପଳେଇଲା, ଭିଡ଼ିଓ କରିପାରିଲିନି। ଆଉ ଗୋଟେ ଦିନ ଏମିତି ଟିକେ ଦେହ ଭଲ ଲାଗୁନଥିଲା, ଭିଡ଼ିଓ କରିପାରିଲିନି। ସେଥିପାଇଁ ମୁଁ ଭିଡ଼ିଓ ବି ପୋଷ୍ଟ କରିପାରିନାହିଁ। ବାସ୍ ବାସ୍, ସେ ମ୍ୟାରେଜ୍ରେ ଅଛି, ଆଉ 2 ଦିନ ପରେ ହିଁ ଆମେମାନେ ଯିବୁ। ତ ଆଦିର ବି ଦେହଟା ଭଲ ହେଇଯିବା ଦରକାର, କାହିଁକିନା ସେଇଠି ଗୋଟେ ଅଲଗା କ୍ଲାଇମେଟ୍, ଏଇଠି ଅଲଗା କ୍ଲାଇମେଟ୍। ଛୋଟ ପିଲାମାନଙ୍କୁ ଅଲଗା ଅଲଗା କ୍ଲାଇମେଟ୍ରେ ତାଙ୍କୁ ଆଡ଼ଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ଆଦି ଦେହ ଟିକେ ଭଲ ହେଇଯିବା ଦରକାର, କାହିଁକିନା ଆଉ 2 ଦିନ ରହିଲା ଆମେ ଯିବା ପାଇଁ। ସଣ୍ଡେରେ ହିଁ ମ୍ୟାରେଜ୍ ଅଛି ତାର। ତ ଚାଲନ୍ତୁ। ଗୁଡୁ, ତମେ ଆଜି ପାଠ ପଢିଛ? ହଁ, ବାହାରିଗଲା ଭଜା। ପାଣି ଦଉଛି। ତ ଫ୍ରେଣ୍ଡସ୍, ମୁଁ ଆଦିକୁ ଖୁଆଇ ସାରିକି ନେଇକି ତା ମାମା ଦିଦି ଘରେ ହିଁ ଛାଡ଼ି ଦେଇ ଆସିଛି, କାହିଁକିନା ସେ ମୋତେ କିଛି କାମ କରିବା ପାଇଁ ଦେବନି। ଆଉ ଆଜି ଯେହେତୁ ଗୁରୁବାର, ସବୁକିଛି ଭେଜ୍ରେ ହେଇଥାନ୍ତା। ଭେଜ୍ରେ ବି ହେଇଛି, କିନ୍ତୁ ଯେହେତୁ ଲୋକ ଟିକେ ଅଧିକା ହେଇଗଲେ, କାମ କରୁଛନ୍ତି, ସେଥିପାଇଁ ତରକାରୀ ବେଶୀ କିଛି ହେଇପାରିନାହିଁ। କେବଳ ଫୁଲକୋବିର ଡାଲମା, ଯେଉଁଟାକି ସେଦିନ ମା ରାନ୍ଧିଥିଲେ, ବଟ୍ ମା ପିଆଜ ରସୁଣ ଦେଇଥିଲେ, ମୁଁ କିନ୍ତୁ ବିନା ପିଆଜ ରସୁଣରେ ହିଁ କରିଛି, କାହିଁକିନା ଗୁରୁବାର। ଆଉ ଏମିତି ସବୁ ଖୁମ୍ବ ଆଳୁ, ଆଳୁ, ବାଇଗଣ, ସୋୟାବିନ୍ ଦେଇକି ଘାଣ୍ଟ ଗୋଟେ ହେଇଛି। ଆଉ ଏତିକି ହିଁ।
ଆଉ ଯଦି କିଛି ହେଇପାରିବ ବନେଇବି, ନହେଲେ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ କି ବହୁତ ମାନେ ଆଦିକୁ ନେଇକି ଏତେ ସବୁ କାମ କରିବା ବିଲକୁଲ ବି ସମ୍ଭବ ନୁହଁ ଯେହେତୁ, ସେଥିପାଇଁ ମୁଁ ଯାହା ବି ପାରିବି ସେତିକି ରୋଷେଇ କରିଦେଲି। ତ ଭିଡ଼ିଓ ବି ତ ମୁଁ କଣ୍ଟିନ୍ୟୁ କରିପାରୁନି, କାହିଁକିନା ଘର ପ୍ରେସର୍ ଯେହେତୁ ପଡ଼ିଯାଉଛି କାମ। ତ ମୁଁ ଟିକେ ଆସିକି ରେଷ୍ଟ ନେଇଗଲି। ରୋଷେଇ ଅଧା ଅଧି ପ୍ରାୟ ସରିଗଲାଣି, ତ ଆସିକି ଟିକେ ରେଷ୍ଟ ନେଲି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ନେଲି। ତ ପୁଣି ଚାଲିଲି ଦେଖିବା ପାଇଁ, କାହିଁକିନା ଡାଲି ପୁରା ସିଝି ଆସିଲାଣି, ତ ତାକୁ ବଘାରିବା ପାଇଁ ପଡ଼ିବ ଅଦା ଟିକେ ଟମାଟୋ ଦେଇ ଦେଇକି। ତ ଚାଲିଲି ମୁଁ। ଆଦି ବାପା ମାମା ଦିଦି ଘରୁ ଆସିଲେଣି, କିନ୍ତୁ ମୋର ରୋଷେଇ ସରିନାହିଁ। ତ ତାର ଦିଦି ଯାଇଥିଲା ବୁଲିବା ପାଇଁ, ତ ତା ପାଇଁ ରାବିଡ଼ି ନେଇକି ଆସିଛି। ତ ସେ ସେଥିପାଇଁ ମାଆକୁ ଖୋଜିବା ପାଇଁ ଚାଲିଛି ଯେ ମା ଆସିଲେ ତାକୁ ରାବିଡ଼ି ଦେବେ, କାହିଁକିନା ମା ହିଁ ରଖିଛନ୍ତି। ମୁଁ ରୋଷେଇ କରୁଥିଲି। ମା ଡାକିଲୁ, ଡାକିଦେ ନା। ମା କାହାନ୍ତି? ଅଛନ୍ତି ବା। ଅଛନ୍ତି। ଅଛନ୍ତି। ମା ନାହିଁ। ତାକୁ ଯାହା ବି କହିବ, ଯାହା ବି କହିବ, କହିବ ନାହିଁ। ଡାକିଦେଲୁ ମା। ଡାକୁନୁ। ହଁ, ଅଛନ୍ତି। ଅଛନ୍ତି। ଡାକ ମାକୁ। ସେପଟେ ଜାଣିଛୁ ତ ମା ସେପଟେ, ସେ ଜାଣିଛି ସେପଟେ ମା ଯାଇଛନ୍ତି। ହାଇ କରିଦେଲୁ ସମସ୍ତଙ୍କୁ। ହେଇ ପା ମା, ହେଇ ପା ମା, ହେଇ ପା ମା, ହେଇ ପରା ମା। ଦି ଭାଇ ଭଉଣୀ କୋଉଠି ଶିଖିଲ ମୁଁ ମାରିବା? ଦିଦି ନାହିଁ। ତୁ ମାକୁ ଚାଲ କହିବୁ, ମା ଲାବି ଦିଅ। ଏପଟେ ନା ତା ସେଇଠି ଭାରି ଖୁସି, ଉଞ୍ଚା ଉପରେ ଚଢେଇ ଦେଇছে ଯୋଉ ତା ଉପରେ ସେଦିନ ଚଢେଇ ଦେଇଥିଲେ। ଗୁଣ୍ଡୁ ଦେଖିକି କହୁଛି, ନା ନା, ଭାଇକୁ ଓହ୍ଲେଇ ଦେ। ମାନେ ୟାର କିଛି ହେଇଗଲେ ଉପରକୁ ଚଢନା, କିଛି କରନା। ସିଏ କିନ୍ତୁ ତା ଉପରକୁ ଚଢିବାର ଲାଗିଛି। ବାବା ପଡିଯିବ, ଓହ୍ଲେଇ ଆସ। ମାନେ ସେ ନିଜେ ଚଢିବ, ଓହ୍ଲେଇବ। ସବୁ କରାଯିବ, ଏକ ଛାତ ଉପରକୁ ବାଟ ଦେଖାଯିବନି। ସେ ଦି ତିନି ଥର ପାହାଚ ଉପରକୁ ଚଢିଲାଣି, କିନ୍ତୁ ଜାଣିନାହିଁ ଯେ ଉପରକୁ ଯାଇତେ ଅଛି ବୋଲି। ଖୁସି ଦେଖିପାରୁଛନ୍ତି ନା ଉପରେ ସେ ଚଢିଛି ବୋଲି। ବାବା ହାଏ ହାଏ କରିବ ନା ତ ମୁଁ ନେଇଯିବି ତଳକୁ। ଇସ୍ ବାବା, ପାରା କାଇଁ? ପାରା କେଇଠି ଅଛି? ନାହିଁ ତ। ଆଦି ତାର ମାଙ୍କ ସାଙ୍ଗରେ ଚାଲିଛି, ମୁଁ ପଳେଇ ଆସିଲି। ଯାହା ଦେଖିବି, କାହିଁକିନା ତରକାରୀ ଅଧା ହେଇଛି ଆଉ ତରକାରୀ କରିବା ପାଇଁ ପଳେଇଲି ମୁଁ। ଚାଲିଛି, ବସିଛି ରୋଷେଇ ପାଇଁ। ଦେଖିବା ତରକାରୀ କେତେ କ'ଣ କେତେ ବାଟ ଗଲାଣି। ବାବା ଲାଗୁନି। ପାଣି ହୁଅନି। ବାବା ଅନେଇଲେ ଏପଟେ, କ'ଣ ଖାଉଛ? କ'ଣ ସୋୟାବିନ୍ ଖାଉଛ? ବାବା କ'ଣ ଖାଉଛ? କିଏ କରୁଛି? ଡାଇ ଭାତ କିଏ ଖାଇବ? ଦିଦି। ହଁ, ଧନିଆ ପତ୍ର ଦେବି ତମକୁ। ଭାତ ନ ନେଲେ ଧନିଆ ପତ୍ର କେମିତି ଖାଇବ? ଭାତ ନ ନେଲେ ଧନିଆ ପତ୍ର କେମିତି ଖାଇବ? ହଁ, ଧନିଆ ପତ୍ର ଦେବି, ଦେବି। ଭାତ ନିଅ ଆଗେ। ହଁ, ନା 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 ମା।
ଧନିଆ ପତ୍ର ଅଛି।
ତମେ ଏମିତି କହୁଛ।
ଯାଇକି ଉଠେଇ ଆଣିଛୁ ପୁରା ଗଛରେ।
ସେ ନିଜେ ଦେଖି ନେଇଛି ଧନିଆ ପତ୍ର।
ଏଇଟା ଧନିଆ ପତ୍ର ଗଛ ବୋଲି।
ଯେମିତି ଭେଣ୍ଡି ରଖୁନଥିଲା, ଧନିଆ ପତ୍ର ସେମିତି ଉପାଡ଼ିକି ତା ତଳା ଛାଡ଼ିଦେବ। 4ଟା ବେଳେ ସବୁ ପାଣି ଦିଆ କାମ ଗଛରେ, କାହିଁକିନା ଗଛ ଯେହେତୁ ଲଗାଯାଇଛି, ଟିକେ କଷିଟା ଆସିଛି, ସେ ପାଣି ତ ଦିଆଯିବ ସବୁ। ବାଇଗଣଟା ଦେଇ ଦେଇଥିଲି। ସେଠି ଆଉ କ'ଣ ପକଉଛନ୍ତି କି ମା? ସେ ଉଠେଇକି ଲଗେଇ ହବ? ଉଠେଇକି ଲଗେଇ ହବ ତ? ଓହୋ, ତ ମା ଆକ୍ଚୁଆଲି କଳମ ମଞ୍ଜି ପକେଇଥିଲେ, ଯେଉଁଟାକି ବହଳିଆ ଉଠିଯାଇଛି। ତାକୁ ପୁଣି ଗୋଟେ ଅଲଗା ଜାଗାକୁ ସିଫ୍ଟ କରିବେ କିଛି କିଛି ମଞ୍ଜି। ପାଣି ସରିଯାଇଥିଲା, ପାଣି ଚଲେଇଦେଲି ଚାଲିଲା। ନଟି କେଉଁଠୁ ଆଣିବେ? ନଟି ସେଇ ନଟି ଗୁଡ଼ା। ହଁ, ତ ସୁସୁନି ନଟି ଲଗାଯିବ କାଦ କରିକି ନା। ସୁସୁନି କଳମ ଶାଗ ସବୁଠୁ ଫେଭରେଟ୍ ଶାଗ ଆମର। ଖାଇସାରିଲା ପରେ ଆଦି ଆଉ ସାଚି ଦୁଇ ଜଣ ଯାକ ଶୋଇଛନ୍ତି, କାହିଁକିନା ସାଚି ଆସିଥିଲା ଯେହେତୁ, ତ ଆଦି ଆଉ ସାଚିର ଶୋଇପଡ଼ିଛନ୍ତି। ତ ଏବେ 4ଟା ହେଇଗଲାଣି। ମୁଁ ଆଉ କିଛି ସମୟ ପରେ ଆଦି ସାଚି ଦୁଇ ଜଣ ଯାକ ଉଠେଇ ନେବି। ସାଚିକୁ ଉଠେଇବିନି, ସରି, ସାଚି କାହିଁକିନା ତାର କେତେ ସମୟ ଶୁଏ ମୁଁ ଜାଣିନାହିଁ, ତ ଆଦିକୁ ହିଁ ମୁଁ ଉଠେଇ ନେବି। ତ ମୁଁ ସେଥିପାଇଁ ମୋ କାମ ସବୁ ସାରି ଦେଇଛି। ଗଛରେ ବି ପାଣି ଦେଇ ଦେଇଥିଲି କାଲି ଅଧା, ଆଉ କିଛି ଯାହା ବି ଏପଟେ ଅଛି ଦେଇଦେବି, ବାସ୍ କମ୍ପ୍ଲିଟ୍ ହେଇଯିବ ସବୁ ଗଛରେ ପାଣି ଦିଆ। ପୁଣି 2-3 ଦିନ ଆଉ ତ ବର୍ଷା ହେବ କହୁଛନ୍ତି। ତ ଟାଙ୍କିରେ ପାଣି ଭର୍ତ୍ତି ହେଇଗଲାଣି, ମୁଁ ଯାଇ ବନ୍ଦ କରିଦେଇକି ଆସେ। ବନ୍ଦ କରିଦେଲେ ନା ମା? ବାଇଗଣ ଗଛରେ ଫୁଲ ଆସିଗଲାଣି। କଲରା ଗଛ, ଲାଉ ତ ଗୋଟେ କଷି ଆସିଯାଇଛି ଏଇଠି, ଭିତରେ ବି ଗୋଟେ କଷି ଆସିଛି, ଏଇଠି ବି ଗୋଟେ ହିଁ କଷିଟା ଛୋଟଟା। କଲରା ଗଛକୁ ଦିଏ ପାଇପଟା। ପୁଣି କଲରା ଗଛ ଗୁଡ଼ା ସବୁ। ଏଇଠି ଗୋଟେ ମାତ୍ର ହରଗୌରା ଗଛ ଅଛି। ତ ଫ୍ରେଣ୍ଡସ୍, ଏମିତି କାମ ଭିତରେ ହିଁ ସବୁ ମାନେ ପୁରା ଦିନଟା ହିଁ ସରିଗଲା। ତ ଭିଡ଼ିଓଟିକୁ ମୁଁ ଏଇଠୁ ହିଁ ଏଣ୍ଡ କଲି। ତ ପ୍ଲିଜ୍ ଗୋଟେ କମେଣ୍ଟ, ଗୋଟେ ଲାଇକ୍ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।